ତ ଆଜି ବନେଇବା ଚିଲି ପନିର। ଚିଲି ପନିର ପାଇଁ ମୁଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି। ପନିରରେ ପକାଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ ଏଠି ନେଇଛି ଟମାଟୋ, କଟା ରସୁଣ, ଲଙ୍କା, ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ଲଙ୍କା ଗୁଣ୍ଡ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଲୁଣ, ଆଉ ନେଇଛି ସସ୍ ତିନିଟା, ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍। ତ ଆସନ୍ତୁ ବନେଇବା ଆଜି ଚିଲି ପନିର।
ଫାର୍ଷ୍ଟ ଆମେ ପନିରକୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ନେଇଛି କର୍ଣ୍ଣଫ୍ଲୋର୍ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆକୁ ମ୍ୟାରିନେଟ୍ କରିବା ପାଇଁ ସବୁ ମସଲା ଗୁଡ଼ାକ ପକାଇକି ତାକୁ ଭଲସେ ମିକ୍ସ କରିଦେବା ଆଉ ତାକୁ 20 ମିନିଟ୍ ଯାଏଁ ମ୍ୟାରିନେଟ୍ କରିବା। ତ ଏବେ ତେଲ ଗରମ କରିଦେବା। ତେଲ ଗରମ ହେଇସାରିଛି। ଏବେ ପନିରକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲସେ ପନିରକୁ ଫ୍ରାଏ କରିବା। ପନିର ଫ୍ରାଏ ହେଇସାରିଛି, ତାକୁ ଅଲଗା କଣ୍ଟେନରକୁ ଟ୍ରାନ୍ସଫର୍ କରିଦେବା। ଏବେ ତେଲ ଗରମ କରିବା ପିଆଜ ଫ୍ରାଏ କରିବା ପାଇଁ। ଏବେ ପକାଇବା ପିଆଜ। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲସେ ଫ୍ରାଏ କରିବା। ଏବେ ପକାଇବା କଟା ହେଇଥିବା ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ। ଏବେ ଏଥିରେ ସବୁ ମସଲା, ଯାହା ସବୁ ମସଲା କହିଥିଲି ମସଲା ପକାଇବା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ସବୁ ପକାଇ ସାରିଲା ପରେ ଟିକେ ପାଣି ଆଡ଼୍ କରିଦେବା, ତାକି ମସଲା ଗୁଡ଼ାକ ଭଲସେ ମିକ୍ସ ହେଇଯିବ। ପାଣି ପକାଇଲା ପରେ କିଛି ସମୟ ଫୁଟିଲା ପରେ ପାଣି ଯେତେବେଳେ ସରି ଆସିବ, ସେତେବେଳେ ଆମେ ଯେଉଁ ପନିରକୁ ଫ୍ରାଏ କରିଥିଲେ ତାକୁ ପକାଇଦେବା। ଏବେ ପନିରଟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ ତାକୁ ଟିକେ ଭଲସେ ମିକ୍ସ କରିଦେବା। ପନିରଟା ଭଲସେ ମିକ୍ସ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ସବୁ ସସ୍ଟା ଏକାଠି ପକାଇକି ତାକୁ ଟିକେ ଭଲସେ ମିକ୍ସ କରିଦେବା ଆଉ 5 ମିନିଟ୍ ତାକୁ ଛାଡ଼ିଦେବା। ଦେନ୍ ଆପଣଙ୍କର ଚିଲି ପନିର ରେଡ଼ି ହେଇଯିବ। ଫାଇନାଲି ଚିଲି ପନିର କମ୍ପ୍ଲିଟେଡ଼। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଲା ୟା ଫିର୍ ରେସିପି ପସନ୍ଦ ଆସିଲା, ଦେନ୍ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।